ତ ଏ ବ୍ୟାଗଟାକୁ ଏମିତି ଭାବରେ ଆମେ ବାନ୍ଧିଦେବା, ହେଲା କି? ତାପରେ ମାଛ ଯେତିକ ଆସିବ, ତ ମାଛକୁ ସବୁ ଏଇ ବ୍ୟାଗରେ ରଖିବା। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ବର୍ତ୍ତମାନ ଜାଲ ପକିବା, ହେଲା କି? ଆକ୍ଚୁଆଲି ଆମର ଟୁବୁ ଭାଇ ମଧ୍ୟ ଆଜି ଜାଲ ପକେଇବା ଶିଖୁଛି, ହେଲା କି? ତ କେମିତି କ'ଣ ଜାଲ ପଡ଼ୁଛି ମୁଁ ଆଜି କାହିଁକିନା ମେଘୁଆ ପାଗ ବି ଅଛି, କାଳେ ବର୍ଷା ଆସିଯିବ। ଆମେ ଫଟାଫଟ ଧରିବା ଆଉ ମାଛ ନେଇକି ଯିବା ଘରକୁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଯେହେତୁ ଆପଣମାନେ ଜାଣିସାରିଥିବେ ଯେ ଆଜି ମୋର ଭିଡ଼ିଓଟା କରିବାର ମାନେ କ'ଣ ଅଛି, ଆପଣମାନେ ଚିନ୍ତାରେ ଥିବେ ଯେ ଆଜି ଭିଡ଼ିଓ କେଉଁ ଟପିକ୍ ଉପରେ ଯିବ। ଆକ୍ଚୁଆଲି କହିବାକୁ ଗଲେ, ଯେଉଁ ଆମେ ଯାଇଥିଲୁ ସମୁଦ୍ରକୁ ମାଛ ଧରିବା ପାଇଁ, ତ ସେଠି ଆକ୍ଚୁଆଲି ଆମ ସାଙ୍ଗରେ ଢେର କିଛି ଘଟିଛି। ତ ସେଟା ବି ଆମେ ଭିଡ଼ିଓରେ ଦେଖିପାରୁନୁ, ଯେହେତୁ ଆପଣମାନେ ବି ମୋର ପରବର୍ତ୍ତୀ ଭିଡ଼ିଓରେ ଯାଇକି ଦେଖିବେ। ତ ସେ ଭିଡ଼ିଓରେ ମାନେ ଆମେ ସେମିତି କିଛି ଦେଖେଇନୁ, ଯେହେତୁ ଆମେ ସମୁଦ୍ର ଭିତରକୁ ଯାଇଥିଲୁ। ଆକ୍ଚୁଆଲି କ'ଣ ହେଇଛି ଜାଣିଛ ନା? ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ସମୁଦ୍ର ଭିତରକୁ, ଆଉ ସମୁଦ୍ର ଭିତରେ ପାଣି, ଯେଉଁ ପାଣି ଆମର ମାନେ ସମୁଦ୍ରରେ ଯେଉଁ ପାଣିଟା ତ କେତେବେଳେ ଛାଡ଼ିବ ଆଉ କେତେବେଳେ ବଢ଼ିବ, ଆମେ ସେଇଟା ଆକ୍ଚୁଆଲି ଜାଣିନଥିଲୁ। ତ ଆମେ ବହୁତ ବାଟ ଚାଲିଯାଇଥିଲୁ ଭିତରକୁ, ସମୁଦ୍ର ଭିତରକୁ। ଆଉ ସେ ଭିତରେ ଯାହା କିଛି ବି ହେଲା ଆମ ସାଙ୍ଗରେ, ତ ସେଇଟା ମାନେ ଆପଣମାନେ ଯଦି ନୂଆ, ଯଦି ଆପଣମାନେ କେହି ଦିନ ଯଦି ଆପଣମାନେ ଯଦି ବି ଯାଉଛନ୍ତି ସମୁଦ୍ର ଭିତରକୁ, ତାହେଲେ ଟିକେ ସାବଧାନ ହେଇଯିବେ। ଯେହେତୁ ଆମେ ଯାଇଥିଲୁ ସମୁଦ୍ର ଭିତରକୁ, ତ ଆମେ ଦେଖିଲୁ ଯେ ପାଣିଟା ଛାଡ଼ିକି ଯାଉଛୁ। ତ ଆମେ ଯାଇ ମାନେ ତ ଭିତରକୁ ଯେ ଆମେ ଯାଇଥିଲୁ, ଆମେ ଜାଣିପାରିଲୁନି ଯେ କେତେ ଶୀଘ୍ର ପାଣିଟା ବଢ଼ିବ। ଆକ୍ଚୁଆଲି ଯେତେ ଛାଡ଼ି ଛାଡ଼ି ଗଲା, ଆମେ ଚାଲିଗଲୁ ଖୁସିରେ, ବହୁତ ବାଟ ଚାଲିଗଲୁ, ପାଖାପାଖି 500-600 ମିଟର ଆମେ ମାନେ ଯାଇଥିଲୁ ଭିତରକୁ। ତ ପାଣି ଏତେ ଜୋର ଆସିଲା, ଆମକୁ ପୁରା ଭୟରେ ଆମେ ସେଠି ଜାଲ ନେଇକି ଆମେ ପଳେଇ ଆସିଲୁ ବାହାରିକି ଭିତରୁ। ଏତେ କଷ୍ଟ ଥିଲା। ଆଉ ଆମ ବବ୍ରୁ ଭାଇ ଦେଖନ୍ତୁ, ବବ୍ରୁ ଭାଇ ବି ମୋ ପାଖରେ ଅଛି, ସେ ତ କହିବ, ସତ କଥା କହିବ। ବବ୍ରୁ ଭାଇ, କେତେ ଜୋର ପାଣି ଛାଡ଼ିଥିଲା ଭିତରକୁ ଆମେ ଯାଇଥିଲୁ, ସେଠି କ'ଣ ହେଲା ସବୁ?
ବହୁତ ଭିତର, ବହୁତ।
ଆଉ ସେ ଭିତରେ ମାନେ ଆମେ ଯଦି ଆଉ ଘଣ୍ଟେ ଖଣ୍ଡେ ଯଦି ଆମେ ରହିଥାନ୍ତୁ ସେ ଭିତରେ, ତାହେଲେ ଆଜି ଆମେ ଆଉ ଘରକୁ ଫେରି ନଥାନ୍ତୁ, ଆଉ ଆମକୁ ବି ଆଜି ଆଉ ଭିଡ଼ିଓରେ ଦେଖିପାରିନଥାନ୍ତେ। କାହିଁକିନା ଆମେ ଏତେ ବାଟ ଯାଇଥିଲୁ, ବିଶ୍ୱାସ କରିବେନି, ଆମେ ତ ଗୋଟେ ଖୁସିରେ ଗୋଟେ ଚାଲିଗଲୁ ପାଟିକି, ମାନେ ପୁରା ମଝିକି ପୁରା ଚାଲିଗଲୁ। ଆଉ ସେ ମଝିରେ ଏମିତି ଗର୍ଜନ ମାନେ ହେଲା, ମାନେ ପାଣିର ସାଉଣ୍ଡ ଏମିତି ହେଲା, ଆଉ ସେ ବୋଟ୍ ଗୁଡ଼ା ଯେ ଚାଲୁଥିଲା, ସେ ବୋଟ୍କୁ ଦେଖିକି ଆମେ ବି ମାନେ ବାଧ୍ୟ ହେଲୁ ସେଠିରୁ ମାନେ ବାହାରିକି ଆସିବା ପାଇଁ ଭିତରୁ। ଆଉ ବହୁତ କଷ୍ଟରେ ସେଠିରୁ ବାହାରିକି ଆସିଲୁ ଆମେ। ତ ପାଖାପାଖି ଆମକୁ ମାନେ ଆମେ ଯାଇଥିଲୁ କେତେ, 12ଟା ବେଳେ ଯାଇଥିଲୁ, ଟାଇମ୍ 12ଟାରୁ 12:30 ଭିତରେ ଆମେ ଯାଇଥିଲୁ। ଆଉ ସେ ଭିତରୁ ପହଞ୍ଚିଲା ବେଳକୁ ଆମକୁ ଘଣ୍ଟେଟେ ଲାଗିଥିଲା ପୁରା ଭିତରକୁ। ସେ ଭିତରୁ ଫେରିଲା ବେଳକୁ ଆମେ ବିଶ୍ୱାସ କରିବେନି, ପୁରା ଟାଇମ୍ ପୁରା 4:30। ତାରି ଭିତରେ ଆମେ କ'ଣ ବୁଲୁଛୁ ବୁଲୁଛୁ, ତାରି ଭିତରେ ବୁଲୁଛୁ, ମାନେ ପାଣି ଛାଡ଼ି ଯାଉଛୁ, ହଠାତ୍ ଉପରେ ପାଣି ଆସୁଛି। ଏତେ ମାନେ କଷ୍ଟ ତା ଭିତରେ, ତଥାପି ଆମେ ତା ଭିତରୁ ବି ଆମେ ଆସିଛୁ। ଆଉ ମୋର କହିବା କଥା ଯେ ଆପଣମାନଙ୍କୁ, ଯଦି ଆପଣମାନେ କେବେ ଯଦି ଯାଉଛନ୍ତି ଭିତରକୁ, ସମୁଦ୍ର ଭିତରକୁ, ତାହେଲେ ପୁରା ସାବଧାନ ସହିତ ଯିବେ। ଆଉ ସେଠିକାର ଦେଖିବେ କେଉଁ ମାନେ ଭାଇମାନେ କି ମଉସାମାନେ ଯାଉଛନ୍ତି, ଯେଉଁମାନେ ଫିସିଂ କରିବା ପାଇଁ, ତ ତାଙ୍କୁ ଟିକେ ପଚାରିକି ଯିବେ, ଟାଇମ୍ କେମିତି କ'ଣ, ପାଣିର ସୁବିଧା ଅସୁବିଧା ସବୁ କିଛି ଆପଣମାନେ ପଚାରିକି ଭିତରକୁ ଯିବେ। ସେମିତିରେ ଯଦି ଆପଣମାନେ ଭିତରକୁ ଚାଲିଯିବେ, ତାହେଲେ ଭାଇ ପୁରା ରିସ୍କରେ ଆଉ ଫେରିବା ସମ୍ଭାବନା ପୁରା ମିଳିବନି, ଖୋଜିକି ଆଉ ମିଳିବନି, ମଣିଷ ଖୋଜିକି ମିଳିବନି। ତା ଭିତରେ ଏମିତି ମାନେ ସିଚୁଏସନ୍ ହେବ। ଆଉ ସେଇ ଯେ କଥା ଗୁଡ଼ା ମାନେ ଆମ ସାଙ୍ଗରେ ଯେଇଟା ଘଟିଛି ଆଜି, ତା ଉପରେ ମୁଁ ଆପଣମାନଙ୍କୁ କହିଲି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ତ ଆପଣମାନେ ମତାମତ ଦେବେ। ତ ଆଜି ଯେହେତୁ ଘରେ ବି କେହି ନାହିଁ, ତ ଦେଖନ୍ତୁ, ଏଇଠି ଅଛି ଆମର ବବରୁ ଭାଇ ଅଛି, ମୁଁ ଅଛି, ଆଉ ସେପଟେ ଆମର ଆଉ ଜଣେ ବସିଛି ହେଲା। ତ ସେ ସେପଟେ ବସିଛି। ତ ଆଜି ଟୁବୁ ଭାଇ ନାହିଁ, ଆଉ ତ ଘରେ ଅଛୁ। ଆମର ରୁମି ଏକା ସମସ୍ତେ ଯାଇଛି ଆମର ତା ଭେଣେଇ ଘର ପାଖକୁ, ମାନେ ସେଠି ଗୋଟେ ଅନ୍ନପ୍ରସନ୍ନ ହେଉଛୁ, ତ ସେଠିକି ଯାଇଛି। ତ ମୁଁ ଆଜି ଘରେ ଅଛି। ଆଉ ଆଶା କରୁଛି ଆପଣମାନେ ମୋର ପରବର୍ତ୍ତୀ ଯେଉଁ ଭିଡ଼ିଓଟା ପଡ଼ିଛି, ଆମେ ଚିଙ୍ଗୁଡ଼ି କଙ୍କଡ଼ା ଧରିବା ପାଇଁ ଯାଇଥିଲୁ ସମୁଦ୍ର ଭିତରକୁ, ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଛୋଟିଆ ଛୋଟିଆ କମେଣ୍ଟରେ ଆମେ ଆଗକୁ ଯିବା ପାଇଁ ବହୁତ ଉତ୍ସାହିତ ହେବୁ। ତ ଆପଣମାନଙ୍କର କମେଣ୍ଟ ନିହାତି ଦରକାର ଆଉ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଏମିତିରେ ଯେତିକ ମୋର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସବସ୍କ୍ରାଇବ୍ ଭାଇମାନେ, ମାନେ ମୋର ଗୋଟେ ମାନେ ଏମିତିକି ମୋର ଗୋଟେ ପୁରା ଫ୍ୟାମିଲି ଟାଇପ୍ର ହେଇଛି ସମସ୍ତେ। ଆଉ ଆଜି ଗୋଟେ ଖୁସି ଲାଗିଲା ଯେ ଆମ ଅଞ୍ଚଳ, ମାନେ ଆମ ପାଖାପାଖି ଆମର ଗୋଟେ ଗାଁ ନାଁ ଅଛି। ତ ଯେହେତୁ ସେ ଗାଁ ନାଁଟା ହେଉଛି ସାଉଡ଼ି, ତ ସାଉଡ଼ିରୁ ଏପଟକୁ ଆମ ଏପଟକୁ ଆସିଥିଲା ଯେଉଁ ମୁଁ ଯାଇଥିଲି କହୁଥିଲି ଆମ ସଡ଼ୁ ଘର ପାଖକୁ, ତ ସେଠି ଆମର ଯାତ୍ରା ହେଉଥିଲା। ତ ସେଠି ସେ ଯାତ୍ରାର ଯେଉଁ ଆମର ଛୋଟ ଛୋଟ ପିଲାମାନେ ଅଛି, ତ ସେମାନେ ଆମକୁ ଦେଖିଛି ଯାହାକି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସେମାନେ ଆଜି ଦେଖିକି ଆମକୁ ବହୁତ ଖୁସି ମାନେ ଲାଗିଲା ଯେ ସେମାନେ ଆମକୁ ଯାହାକୁ ଦେଖିଛି ଆଉ ଚିହ୍ନିଛି। ସେଇଥିପାଇଁ ଆଜି ଫାଷ୍ଟ ଟାଇମ୍ ଯାଉ ସେ ଛୁଆମାନେ ଆମକୁ କହିଲେ, ବହୁତ ଖୁସି ବି ଲାଗିଲା। ଆଉ ଆମକୁ ଚିହ୍ନି ପାରିଲେ ଯେ ଆମେ ଭିଡ଼ିଓ କରୁଛୁ ବୋଲି, ସେଇଟା ମୋତେ ବହୁତ ଖୁସି ଲାଗିଲା ଆଜିକା ମାନେ ସମୟରେ। ଯେହେତୁ ଆଜି ସକାଳୁ ସକାଳୁ ତାଙ୍କର ଯାତ୍ରା, ଯେହେତୁ ଷଠିଘର ପାଲା ଯାତ୍ରା ହେଉଥିଲା, ତ ସରିଗଲା ପରେ ମୁଁ ଯାଇଥିଲି ସକାଳୁ ସକାଳୁ। ତ ଗଲା ପରେ ସେମାନେ ସବୁ ମାନେ ଆମକୁ ଦେଖିଲେ ଆଉ ଆମ ସାଙ୍ଗରେ କିଛିଟା ଫଟୋ ନେଲେ। ତ ସେଠି ସେତେବେଳେ ମୁଁ ଭିଡ଼ିଓ କିଛି କରିନି, ଯେହେତୁ ସେଠି ମାନେ ମାଇକ୍ ଏକା ବାଜୁଥିଲା, ତ ସାଉଣ୍ଡ ଥିଲା, ସେଥିପାଇଁ କିଛି ଭିଡ଼ିଓ ସେଠି କରିନି। ତ ମୁଁ ଭାବିଲି ତ ଆପଣମାନଙ୍କ ସହିତ କିଛିଟା ସେୟାର କରିଦେବୁ ତାରି ବିଷୟରେ, ତ ମୁଁ କହିଦେଲି। ତ ଏମିତି କିଛି ଆମ ସାଙ୍ଗରେ ହେଇଛି। ତ ଫାଷ୍ଟ ଟାଇମ୍ କେହି ଜଣେ ଆମକୁ ଚିହ୍ନି ପାରିଲେ ଯେ ଆମେ ଭିଡ଼ିଓ କରୁଛୁ ବୋଲି, ତ ବହୁତ ଖୁସି ଲାଗିଲା ସେଇଟା। ତ ସେଇଠି ଆମର ରୁମି, ତନୁ, ରାଜ ସେମାନେ ଅଛି। ତ ମୁଁ ଆକ୍ଚୁଆଲି ଘରକୁ ଆସିଛି, ଯେହେତୁ ଘର ପାଖରେ ବର୍ତ୍ତମାନ କେହି ନାହିଁ, ସେଇଥିପାଇଁ ଘର ପାଖକୁ ଆସିଛି। ତାପରେ ଯିବା ଫେର ଦ୍ୱିପହର ବେଳେ ଖିଆଦିଆ ଅଛି ସେଠି, ତ ଦ୍ୱିପହର ବେଳେ ଖିଆଦିଆରେ ବର୍ତ୍ତମାନ ଯିବା ଆମେ। ତ ମୁଁ ଯେହେତୁ ଆସିଛି, ତାପରେ ବବରୁ ଭାଇ ମୋତେ ଡାକିଲେ ଯେ କହିଲା କାଲିକା ଭିଡ଼ିଓ ଯେଉଁ ଆମର ପୋଷ୍ଟ ହେଇଥିଲା କେମିତି କ'ଣ, ମାନେ ସେଇରେ ଲୋକମାନଙ୍କର କମେଣ୍ଟ ଆସୁଛି, କେମିତି କ'ଣ ହେଉଛି ଆଉ କେମିତି ଚାଲିଛି। ତ ସେଥିପାଇଁ କିଛିଟା ଆମେ କଥା ହେଇଥିଲୁ ଏଇଠି ବସିକି ଯେ ଆଗକୁ କ'ଣ କ'ଣ ଭିଡ଼ିଓ କରିବା, କ'ଣ ପ୍ଲାନ୍ ରଖିଛୁ। ତ ତା ଭିତରେ ଆମର କିଛିଟା କଥା ହେଲୁ, ଆଉ କଥା ହେଇସାରିକି ତ ଆପଣମାନଙ୍କ ସହିତ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲୁ। ତ ଆଜିକା ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଆଉ ଆଶା କରୁଛି ଆପଣମାନଙ୍କର ଯଦି ଢେର ସାରା ଭଲ ପାଇବା ଯଦି ଏମିତି ମୋତେ ଆଗକୁ ମିଳିବ, ତାହେଲେ ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିବୁ ନା କିସ କହୁଛ ବଡ଼ ଭାଇ? ମୁଁ ଏମିତି ଯଦି ସମସ୍ତଙ୍କର ଯଦି ଭଲ ପାଇବା ଯଦି ମିଳିବ, ତାହେଲେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ କରିବୁ ଆଉ ଭଲ ଭଲ ଜାଗାକୁ ଯିବୁ ଆଉ ଆପଣମାନଙ୍କୁ ପୁରା ମନୋରଞ୍ଜନ ସହିତ ଦେଖେଇବୁ କେମିତି ଆମେ ଯିବୁ ଆଉ କ'ଣ ସବୁ କରିବୁ। ଆଉ ଆପଣମାନେ ତ ଜାଣିଥିବେ ଯେ ଆଗକୁ ଆସୁଛି କ'ଣ ରଥ। ଯେହେତୁ ରଥ ଆସୁଛି ଆଗକୁ, ତ ଆମେ ଭାବିଛୁ, ତ ପ୍ଲାନ୍ କରୁଛୁ ଯେ ଆମେ ଯିବୁ ପୁରୀ ଜଗନ୍ନାଥ ମନ୍ଦିର, ଯେଉଁ ଆମର ଧାମ ଅଛି, ତ ଆମେ ଯିବୁ। ତ ସେଠି ଯାଇକି ବୁଲିକି ଆସିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ ସେଠିକାର ଭ୍ୟୁ କେମିତି। ଯେହେତୁ ଆର ବର୍ଷ ଯାଇଥିଲୁ ପୁରୀ, ତ ସେତେବେଳେ ଟିକେ ମାନେ ଏମିତି ସିଚୁଏସନ୍ ଥିଲା, ତ ସେ ଭିଡ଼ିଓରେ ମାନେ ମୁଁ ଯେତେବେଳେ ନୂଆ ନୂଆ ୟୁଟ୍ୟୁବରେ ଆସିଥିଲି, ସେ ଭିଡ଼ିଓରେ କେମିତି ଥମ୍ବନେଲ୍ ଲଗାହେବ ଆଉ କେମିତି ଟାଇଟେଲ୍ କରାହେବ, ତ ସେ କିଛି ମୁଁ ଜାଣିନଥିଲି। ତ ସେତେବେଳେ ବି ଭିଡ଼ିଓ ମୋର ପଡ଼ିଛି, ତ ଯଦି ଆପଣମାନେ ଚାହିଁବେ ଯାଇକି ମୋର ଦେଖିପାରିବେ, ଭିଡ଼ିଓ ପୁରା ପୋଷ୍ଟ ହେଇକି ଅଛି ଜଗନ୍ନାଥ ପୁରୀ ଧାମ ଯେଉଁ ଭିଡ଼ିଓ ପଡ଼ିଛି, ତ ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଆଜିକାର ବ୍ଲଗ୍ଟି ମୋର ସମୁଦ୍ରରେ ଯେଉଁ ଯାଇଥିଲୁ ଆମେ ମାଛ ଧରିବା ପାଇଁ, ତା ବିଷୟରେ ତ କିଛିଟା ବି କହିଦେଲୁ। ତ ଏମିତି କିଛି ଆମର ଚାଲିଛି।
ତ ଆପଣମାନଙ୍କର ଯଦି ଢେର ସାରା ଭଲ ପାଇବା ରହିବ ଭାଇ, ବିଶ୍ୱାସ କରିବେନି, ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପୁରା କ୍ୱାଲିଟି ଏମିତି ଆଣିବି, ତ ଆପଣମାନେ ଦେଖିକି ପୁରା ଖୁସି ହେଇଯିବେ। ଆଉ ଏମିତି କିଛି ଆମ ଚାଲିଛି ନା କିସ। ଆଉ ଇଏ ସକାଳୁ ସକାଳୁ ଘର ପାଖରେ ଥିଲା। ଆକ୍ଚୁଆଲି ତା ବାବା ମା ଚାଲିଗଲାନି, ମାନେ ବନ୍ଧୁବାସିଆ ଚାଲିଗଲାନି, ଆଉ ଇଏ ଘରେ ଏକଲା ଅଛି। ତ ଭାବିଲା, କହିଲା ଚାଲିଯିବା, ଟିକେ ଯାଇକି ବସିଯିବା। ତ ସେଇଥିପାଇଁ ଆମେ ଚାଲି ଆସିଲୁ। ଆଉ ଏଠି ଆସିକି ଆମ ଘର ପାଖରେ ବର୍ତ୍ତମାନ ବସିଛୁ, ଆଉ ଆପଣମାନଙ୍କ ସହିତ ତ କିଛିଟା ଆମେ କଥା ହେଇଗଲୁ। ତ ଏମିତି କିଛି ଆମର ଚାଲିଛି ଆଜିର। ଆଉ ବର୍ତ୍ତମାନ ପାଗଟା ବି ଏମିତି ହେଇଛି, ଦେଖନ୍ତୁ, ମେଘୁଆ ପାଗ ବି ହେଇଛି। ଆଉ ଯେହେତୁ ଘର ପାଖରେ କେହି ନାହାନ୍ତି, ମେଘୁଆ ପାଗ ହେଇଛି ଦେଖନ୍ତୁ। ତ ହେଲା କି ଏମିତି କିଛି ଆମର ଚାଲିଛି। ତ ବର୍ଷା ମାନେ ବିଶ୍ୱାସ କରିନି, ଏବେ 4-5 ଦିନ ହେଲା ଏମିତି ମେଘ ସାଜିକି ରହୁଛି, ମାନେ ଆସୁଛି ବର୍ଷା ଯାଉଛି, ଆସୁଛି ବର୍ଷା ଯାଉଛି। ତ ସାଙ୍ଗମାନେ, ମୁଁ ଆଜିକା ଭିଡ଼ିଓଟା ଏଇଠି ମାନେ ଷ୍ଟପ୍ କରିବୁ, ଯେହେତୁ ନେକ୍ସଟ ବ୍ଲଗ୍ ଆଉ ଗୋଟେ ଆଣିବି। ସେତେ ପର୍ଯ୍ୟନ୍ତ ଆମକୁ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ଏମିତି ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ବି ଦେଉଛନ୍ତି ଆଉ ଆଗକୁ ବି ଦେବେ। ତ ଆଜିକା ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।